ଜଗତସିଂହପୁରର ତିର୍ତ୍ତୋଲ ବ୍ଲକର ନବନିର୍ବାଚିତ ଅଧ୍ୟକ୍ଷ ହୋଇଥିବା ମନୋଜ ବେହେରା ଆଜି ପଞ୍ଚାୟତ ସମିତି କାର୍ଯ୍ୟାଳୟରେ ପ୍ରବେଶ କରିବା ସହିତ କାର୍ଯ୍ୟଭାର ଗ୍ରହଣ କରିଛନ୍ତି। ବ୍ଲକ ଅଧ୍ୟକ୍ଷ ମନୋଜ ବେହେରା ପ୍ରଥମେ ଝଙ୍କଡ଼ର ଅଧିଷ୍ଠାତ୍ରୀ ଦେବୀ ମା ଶାରଳାଙ୍କ ଦର୍ଶନ କରିବା ସହିତ ଆଶୀର୍ବାଦ ଭିକ୍ଷା କରିଥିଲେ। ମନ୍ଦିରରୁ ଫେରି ଶ୍ରୀ ବେହେରା ଶାରଳା ରୋଡ ଛକଠାରୁ ତାଙ୍କର ପ୍ରଶଂସକ ଏବଂ ସମର୍ଥକଙ୍କ ସହିତ ମିଶି ଶୋଭାଯାତ୍ରା ମାଧ୍ୟମରେ ପଞ୍ଚାୟତ ସମିତିକୁ ଯାଇଥିଲେ। ସେଠାରେ ଶ୍ରୀ ବେହେରା କାର୍ଯ୍ୟାଳୟରେ ପୂଜାର୍ଚ୍ଚନା କରିଥିଲେ। ପରେ ତିର୍ତ୍ତୋଲ ବ୍ଲକର 29ଟି ପଞ୍ଚାୟତର ପ୍ରତିନିଧିମାନେ ଅଧ୍ୟକ୍ଷ ମନୋଜ ବେହେରାଙ୍କୁ ଭେଟି ପୁଷ୍ପଗୁଚ୍ଛ ପ୍ରଦାନ କରିବା ସହିତ ସ୍ୱାଗତ ଜଣାଇଥିଲେ। ପୂର୍ବତନ ବ୍ଲକ ଅଧ୍ୟକ୍ଷା ତଥା ଜିଲ୍ଲା ପରିଷଦ ଉପାଧ୍ୟକ୍ଷା ସୁଜାତା ମହାନ୍ତିଙ୍କଠାରୁ ଅଧ୍ୟକ୍ଷ ମନୋଜ ବେହେରା ଦାୟିତ୍ୱ ଗ୍ରହଣ କରିଥିଲେ। ତିର୍ତ୍ତୋଲ ବ୍ଲକର ବିଡିଓ ଏବଂ ଏବିଡିଓଙ୍କ ସମେତ ବ୍ଲକର କର୍ମଚାରୀମାନେ ଉପସ୍ଥିତ ଥିଲେ। ବ୍ଲକ ସଭାପତି ଗଙ୍ଗାଧର ବିଶ୍ୱାଳ, ଉପାଧ୍ୟକ୍ଷା ସନ୍ଧ୍ୟାରାଣୀ ମହାନ୍ତି, ଜିଲ୍ଲା ପରିଷଦ ଅଧ୍ୟକ୍ଷା ରଞ୍ଜିତା ସିଂ, ସୁନୀଲ ବେହେରା, ବିକ୍ରମ ମହାନ୍ତି, ପ୍ରଦୀପ ନାୟକଙ୍କ ସମେତ ଶତାଧିକ କର୍ମୀମାନଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା ଜଣାଇଥିଲେ। ଏହାପରେ ଅଧ୍ୟକ୍ଷ ଶ୍ରୀ ବେହେରା କହିଛନ୍ତି, ଦଳଗତ ନିର୍ବିଶେଷରେ ନିଷ୍ଠାପର ଏବଂ ନିସ୍ୱାର୍ଥପରତାର ସହିତ ଲୋକମାନଙ୍କର କାର୍ଯ୍ୟ କରିବା ସହିତ 29ଟି ପଞ୍ଚାୟତରେ ସମସ୍ତଙ୍କୁ ନେଇ କାର୍ଯ୍ୟ କରିବି। ଜଗତସିଂହପୁର ଜିଲ୍ଲା ତିର୍ତ୍ତୋଲରୁ ପ୍ରଭାତ କୁମାର ପଡ଼ାଙ୍କ ରିପୋର୍ଟ, ସମ୍ଭବ ଟାଇମ୍ସ।
ସମସ୍ତଙ୍କୁ ଶୁଭେଚ୍ଛା। ଆମର 29 ପଞ୍ଚାୟତର ସରପଞ୍ଚ, ପିଏସ୍ ମେମ୍ବର ସମସ୍ତଙ୍କୁ ଶୁଭେଚ୍ଛା ଜଣାଉଛି। ବ୍ଲକର ସମସ୍ତ ଅଧିକାରୀମାନଙ୍କୁ ଶୁଭେଚ୍ଛା ଜଣାଉଛି। ଆଉ 29 ପଞ୍ଚାୟତକୁ ନେଇକରି ମୁଁ କାମ କରିବି। ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କର ଯାହା ସରକାରୀ ଯୋଜନା ଅଛି, ତା ସୁଚାରୁ ରୂପରେ କରାଯିବ।
ସମ୍ବର୍ଦ୍ଧନା ପାଇଲେ, କେତେ ଖୁସି ଅଛନ୍ତି?
ବହୁତ ଖୁସି ଅଛି।